ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ପୁରା ଫୁଲ୍ ରେଡ଼ି। ୟସ୍, ଟିକେ ଆଇଲୁ ଏଡ଼େ, ହାଇ କରିଦୁ ସମସ୍ତଙ୍କୁ, ହାଇ କରିଦୁ ସମସ୍ତଙ୍କୁ, ହାଇ କର। ମୋ ମଙ୍କି କିଏ ପିନ୍ଧିଛି? ଟୋପି କିଏ ପିନ୍ଧିଛି? ମଙ୍କି ଟୋପି ଏଇଟା ତୁ ପିନ୍ଧିପାରିବୁ ଆସେ। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ପୁରା ଯାତ୍ରା ସବୁ ପଳେଇଛି। କ'ଣ ପାଇଁ ନା ଜର୍ଣ୍ଣି ହେବ ଆଉ ପିନ୍ଧିକିରି କୁଆଡ଼େ କିଛି ଗଲେ ଠିକ୍ ନାହିଁ, ସେଇଟା ଜାଣିଛନ୍ତି। ସେଥିପାଇଁ ଆମେ ଏମିତି ବେଶକୁ ପଳେଇଛୁ, ପୁରା ଚଢ଼େଇବା ବେଶ। ଆଉ ଯାହା ହେଲା ଆଉ କ'ଣ କରିବା। ଏଇଟା ଆମ ପତିଦେବଙ୍କର ବ୍ଲୁଟୁଥ୍ ଏମିତି ସବୁ। ଆଉ ସେଟା କୁଆଡ଼େ ଯାଉଛୁ ସେଟା ଗଲା ପରେ ଜାଣିବେ। ତାଙ୍କ ବାପା ପୁଅର ପାଟିତୁଣ୍ଡ ଚାଲିଛି। ତାଙ୍କର ଅଫିସ୍ ପେପର ସବୁ ସେ କ'ଣ ଏପଟ ସେପଟ କରିଦେଉଛି, ସେଥିପାଇଁ ଚାଲିଛି ତାଙ୍କର ପାଟିତୁଣ୍ଡ। ମୁଁ କ୍ୟାମେରାଟା କାହିଁକି ଆଜି କେଜାଣି କେମିତି ଆଉ ଗୋଟେ ଦେଖାଯାଉଛି।
ମୋର ବାପୁଟା ପଢ଼େଇବାର ସପ୍ତାହରେ ସ୍କୁଲ ରେଡ଼ି ହେଇଯିବ।
କାନ୍ଦିବି। ତ ଦେଖିପାରୁଥିବେ, ଆମେ ଆସିକି ଅଟୋରେ ବସିଗଲୁଣି। ୟସ୍ର ଅଟୋ ପବନ ବାଜି ହାୱାରେ ସେ ଶୋଇପଡ଼ିଲାଣି। ଆମେ ଯାଉଛୁ ବରମୁଣ୍ଡା। ତ କୁଆଡ଼େ ଯିବୁ ସେଇଟା ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ନିହାତି ଭାବରେ ଜାଣିପାରିବେ। ତ ଯିବାଟା ଏମର୍ଜେନ୍ସି, ନଗଲେ ନ ଚଳେ। କାହିଁକି ଯାଉଛୁ ସେଇଟା ତ ପରେ ଜାଣିବେ, ବାକି କେଉଁଠିକି ଯାଉଛୁ ସେଇଟା ଏଥିରେ ଜାଣିପାରିବେ। ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଏଇଟା ଟିକେ ରୋଡ଼ଟା ଦେଖେଇ ଦେଉଥିଲି। ଏଇଟା ହେଉଛି ବରମୁଣ୍ଡାକୁ ରାସ୍ତା। ତ ଏମିତି ହେଇଛି, ତ ସେଥିପାଇଁ କହିଲି ଆପଣମାନେ ସାଙ୍ଗେ ଟିକେ ସେୟାର କରିଦିଏ। ଯିଏ ଭୁବନେଶ୍ୱର ରହୁଛନ୍ତି, ଆସୁଛନ୍ତି ଯାଉଛନ୍ତି, ସେମାନେ ତ ଜାଣିଥିବେ। ଆଉ ବାକି ଅଟୋରେ ଯିବାଟା ବଡ଼ ଟେନସନ୍, ଜାଣିଥିବେ ସମସ୍ତେ। ଆଉ ଗହଳି, ଟ୍ରାଫିକ୍। ତ ଆସିକି ଆମେ ଖାଇବା ପାଇଁ ବସୁଛୁ। ଓ କେଉଁ ବସ୍ ମୁଁ ଜାଣିନି ବାପା, କେଉଁ ବସ୍ରେ ବାବା ଟିକେଟ୍ କରୁଛନ୍ତି, ବାବା ପଚାରିବେ। ଦେଖନ୍ତୁ, ଆଜିର ଆମର ଖାଇବା ଭାତ, ଡାଲି ଆଉ ପନିର ତରକାରୀ।
ଟିକେ ଗରମ ଅଛି ହେଲା।
ହଁ, ହେଲା। ହଁ, ତାତୁଛି ତାତୁଛି। ଷ୍ଟାଣ୍ଡରେ ଆମର ଖିଆପିଆ ସରିଲା। ଆମେ ଯାଉଛୁ ଏବେ ବସ୍ରେ ବସିବା ପାଇଁ। ବସ୍ ଛାଡ଼ିବ 9:30 ପାଖାପାଖି, 9ଟା ତ ହେଇଗଲାଣି ଏବେ। ୟସ୍ ଆମର ପାଣି ବୋତଲ ଧରି ଧରି। ଲାଇଟ୍ ଲାଗିଛି। ହଁ, ଏଇ ବସ୍ରେ ଆମର ଟିକେଟ୍ ହେଇଛି, ଏଇଥିରେ ଆମେ ଯିବୁ। ତ ବରମୁଣ୍ଡା ଷ୍ଟାଣ୍ଡଟା ଟିକେ ଦେଖିଦିଅନ୍ତୁ କେଉଁ ପ୍ରକାର ହାଲତରେ ଅଛି। ଆଉ ବର୍ଷା ଟିକେ ହେଇଯାଇଛି ନା, ପୁରା ରୋଡ଼ ଫୋଡ଼ ପୁରା ଅସନା ହେଇକି କାଚଡ଼ା ହେଇକି ରହିଛି। କ'ଣ କରିବା, ବସଷ୍ଟାଣ୍ଡ ଗଲେ ତ ଟିକେ ଅସନା ଆଗା ଜାଣିଥିବେ। ଆଉ ଟ୍ରେନ୍ରେ ତ ଯିବା ପାଇଁ ଡର ଲାଗୁଛି, ନହେଲେ ମୁଁ ଟ୍ରେନ୍କୁ ଫାଷ୍ଟ ପ୍ରିଫରେନ୍ସ ଦେବା ଲୋକ। ତ ମିଷ୍ଟର କହିଲେ ଏଥର କେମିତି ସେ ଯେଉଁ ଲଙ୍କାରେ ହରି ଶବ୍ଦ, ତମେ ଆହୁରି ବସ୍। ମୁଁ କହିଲି ନା, ସେ ଯେଉଁ ବାହାନଗା ଷ୍ଟେସନ ଦୁର୍ଘଟଣା ସେଇଟା ଶୁଣିଦେଲେ ଡର ଲାଗିଯାଉଛି ଟ୍ରେନ୍ରେ ବସିବା ପାଇଁ। ତ ଦେଖନ୍ତୁ, ଏଇଟା ଗୋଟେ ୟୁନିକ୍ ଜିନିଷ ମୁଁ ଦେଖିଲି। ବସ୍ରେ ବସିବା ପୂର୍ବରୁ ଡ୍ରାଇଭର କି କଣ୍ଡକ୍ଟର ଯିଏ ବି, ସେମାନେ ଏମିତି ମୁଣ୍ଡିଆ ମାରୁଛନ୍ତି ଠାକୁରଙ୍କୁ। ତ ୱାଓ, ଧୀରେ ହେଡ଼ି ଦେଖେ, ସେଠି ଦେଖେ, ବାଏ ବାଏ। ହଁ, ଆମେ ନ ଗଲେ ହେବନି, ଆମେ ନ ଗଲେ ହେବନି। ବାବାର ମୋର ପଳଉଛୁ ଭୁବନେଶ୍ୱର, ତୁ ଯା କ୍ଷେତ୍ରୀ ବ୍ରହ୍ମପୁର ହବ। ହଁ, ନାଇଁ, ମୁଁ ଯିବି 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 ଯିବି, ଚାଲେ। କ'ଣ ଦେଖୁଛୁ? ଓଇ ଓଇ, ବସ୍ ଛାଡ଼ିଲା ବୋଲି ଦେଖୁଛୁ ରେ? ବସ୍ ଛାଡ଼ିଲା ଆମର। ତ ଫାଇନାଲି ଭୁବନେଶ୍ୱର ଷ୍ଟାଣ୍ଡରୁ ଆସିକି ଆଉ ଗୋଟେ ଷ୍ଟାଣ୍ଡରେ, ସେ ଷ୍ଟାଣ୍ଡଟା ତ ଆପଣମାନେ ଜାଣିଥିବେ। ଆଉ ସେଇଠୁ ଯିବାର ଅଛି ଆଉ ଗୋଟେ ଷ୍ଟାଣ୍ଡକୁ। ଚାଲନ୍ତୁ ଯିବା, ବସିବା। ଦେଖିପାରୁଥିବେ, ଏଇଟା ହେଉଛି ଆମର ପୁରା ଏସି ବସ୍। ଏ ବର୍ଷା ପାଗକୁ ଏସି ପୁରା ଥୁଡ଼ୁକି ଯିବ ମଣିଷ। ଚାଲନ୍ତୁ ଯିବା, ବସିବା, ଯିବା, ଆଉ କ'ଣ କରିବା। ଲୋକ ଓହ୍ଲାଉଛନ୍ତି ତ ଆମେ ଟିକେ ୱେଟ୍ କରୁଛୁ। ତ ସେଠି ବାଲୁଙ୍କେଶ୍ୱର ବସ୍ଟା ଥିଲା। ତ ପତିଦେବ ଆମର ଚିଡ଼ଉଛନ୍ତି, କହୁଛନ୍ତି ତୁମ ଗାଁକୁ ଯିବ କି ସୋରଡ଼ା? ମୁଁ କହିଲି ସେ ଭାଗ୍ୟ କାହିଁ। ଏମିତି ଟିକେ ମଜାମସ୍ତି ଚାଲିଛି। ଆସିକି ବସ୍ରେ ବସି ପଡ଼ିଲି। ତ ଦେଖାଇ ଦେଉଛି ରାସ୍ତାଟା ଏମିତି, ମାନେ କାନ୍ଥଟା ସବୁ ଆର୍ଟ କରିଛନ୍ତି। କଇଁଚଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଓରିଜିନାଲ୍, ମାନେ ନ୍ୟାଚୁରାଲ୍ ପୁରା ଲାଗୁଛି। ଯିଏ ବି ଆର୍ଟ କରିଛନ୍ତି ବହୁତ ବଢ଼ିଆ ଆର୍ଟ କରିଛନ୍ତି। ଅଟୋ ଷ୍ଟାଣ୍ଡ ଯାକ ସବୁ ଲାଇନ୍ରେ ଥୁଆ ହେଇଛି, ଅଟୋ ଜାଗା ଲୋକ ଯିବେ ବୋଲି। ତ ଫାଇନାଲି ଆମର ବସ୍ ଛାଡ଼ିଲା।
ବସ୍ରେ ବସି ପଡ଼ିଲୁଣି।
ଅନ୍ଧାରରେ କିଛି ଦେଖାଯାଉନି। ମୋ ପିଲାର ନିଦ ଭାଙ୍ଗିଗଲାଣି। ହଁ, ଚାଲ ଚାଲ ଚାଲ, ହଉ ଚାଲ। ଫାଇନାଲି ଆସି ପହଞ୍ଚିଗଲୁ। ଚାଲ। କି ଗାଁରେ ଏଇଟା? କି ଗାଁ? କ୍ଷେତ୍ରୀ ବ୍ରହ୍ମପୁର। ତୁ ଜାଣିଦେଲୁ ତମ ଗାଁଟା? ଆଉ ତୁ ଚିହ୍ନି ହଉନି। ସଫା ହେଇଯାଇଛି ପୁରା, ଚିହ୍ନି ହଉନି। କ'ଣ କ'ଣ ଥିଲା, କେତେ ଖୋଲା ଖୋଲା ଲାଗୁଛି। ଘର କୋଉଟା ଆମର? ହୁଁ, ଏଇଟା କାହା ଘରଟା? ଏଇଟା କ୍ଷେତ୍ରୀ ବ୍ରହ୍ମପୁର। ଏଇଟା କାହା ଘରଟା କି? ଡାକରେ ବାପାଙ୍କୁ ଡାକେ। ଛାଡ଼ଛି, ତଳେ ପକେଇଲା ଗନ୍ଧିଆ। ବାପାକୁ ଡାକେ, ବାପାକୁ ଡାକେ, ବାପାଙ୍କୁ ଡାକେ, ବାପାଙ୍କୁ ଡାକେ, ବଡ଼ ପାଟେ ଡାକେ। ବାପା, କବାଟ ଖୋଲ ଡାକେ ଯା। ହେଲାରେ, ଘରୁ ନ ଜାଣୁ ଚପଲ କାଢ଼ିକି ବସିଛି। ହଁ, ବାପାଙ୍କୁ ଡାକେ। ବସରେ ଆଇଲି। ଲାଇଟ୍ଟା ଲାଗ। ଅନ୍ଧାରେ ଚାବି କେମିତି ଖୋଲିବ? ନିଦରେ ଆମେ ଆମର ପଢୁଛୁ ପଢୁଛୁ ଆଇଲୁ। ଚାଲ ଚାଲ ଚାଲ। ହଁ, ବାପା ବାପା ନା, ନମ କଲୁ ବୁଆକୁ? ନମ କରିଦେ। ମିଛୁରା। ବାପା ବାହାର ସବୁପଟେ। ହଁ, ତ ଫାଇନାଲି ଆସିକି ଆମେ ଆମ ଘରେ। ଓ 2-3 ମାସ ପରେ ବୋଧେ ରୁମ୍ ଆମର। କେତେ କାହା ଘରେ ରହିଲେ ହେଲେ ନିଜ ଘର, ନିଜର ବେଡ଼ରୁମ୍, ନିଜର ସବୁ ଅଲଗା ଏକା ଟିକେ। ଆଉ ଏବେ କହିବାକୁ ହେଲେ, କିଛି ଏକ୍ସପ୍ରେସ୍ କରିବାକୁ ହେଲେ ମୋ ପାଖରେ ପାୱାର ନାହିଁ। ଆମେ ବାହାରିଲୁ ପୁରା 8:30ରୁ ଯେ ଅବସ୍ଥା ବାଜିଗଲାଣି 12, ପୁରା 4ଟା ରାତି ହେଲାଣି। ଗୁଣବନ୍ତ ଆମର ଅଟୋ ଖେଳ ଲଗେଇଛି। ଆଉ କ'ଣ କରିବା, ଚାଲନ୍ତୁ ଶୋଇବା ଆଗ, ସକାଳୁ ଉଠିଲେ କଥା। ବାବା ମୋର କିଛି ଖାଇନାହାନ୍ତି, କ୍ଷୀର ଟିକେ ଉଷୁମ କରି ଆଣିଦେଲି। ତାଙ୍କ ଗେଲି ଭଉଣୀ କରିଦେଲେ କ୍ଷୀର ଉଷୁମ। ମୁଁ କହିଲି ପିଇଦିଅ କ୍ଷୀର ଟିକେ ହେଲେ, କିଛି ତ ଖାଇନ ଆଜି ଶନିବାର। ପିଲା ଖାଇଲା ଭାତ ଟିକେ, ମୁଁ ଖାଇଲି, ସେ ଛାଡ଼ିଲା। ଆମେ କିଛି ଖାଇନାହାନ୍ତି। ଆଉ କ'ଣ କରିବି? ବିସ୍କୁଟ ଖାଇଥିଲେ, ବିସ୍କୁଟରେ ପେଟ ପୁରି ସେମିତି କଥା। ଆଉ କ'ଣ କହିବି ଆପଣମାନଙ୍କୁ? ଗୋଟେ ପୁରା ମଜା କଥା, ମାନେ ଗୋଟେ ଲୋକ ଗୋଟେ ନୟାଗଡ଼ ପାଖରେ ଓହ୍ଲେଇବାର ଥିଲା, ସିଏ ଓହ୍ଲୁଛି ବେଲଗୁଣ୍ଠା ପାଖରେ। କହୁଛି କି କେଉଁ ଗାଁରେ କହିଲେ, ନୟାଗଡ଼ ପାଖରେ କି ଗାଁରେ ଗୋଟେ କହିଲା, ସେ ଗାଁରେ ମୋତେ ଟିକେ ଓହ୍ଲେଇ ଦେବ କହିଲେ। ସେ କହିଲା ସେ ଗାଁ ଡେଇଁକିରି ବେଲଗୁଣ୍ଠା ପଳେଇଲାଣି। କହିଲା ବେଲଗୁଣ୍ଠା ପଳେଇଲାଣି, ମୋତେ ଉଠେଇ ଦେଲନି। ହେ ଭଗବାନ, ଯେଉଁ ହସି ହସି ଗୁଟୁ ଗୁଟା। ସେ ଏମିତି ନିଦ, ସେ ଲୋକ ଉଠେଇବାଟା ଉଠେଇଛି ଯିଏ ଡ୍ରାଇଭର, 50 ଥର ଆସି ସେ ଲୋକକୁ ଉଠେଇଲା ସିନା, ସେ ଲୋକର ନାଁ ଗାଁ ଚିହ୍ନ ବର୍ଣ୍ଣ ନାହିଁ। ଏମିତି ପୁରା ଫାଁ ହେଇକି ଶୋଇଛି। ବୋଧ ଟିକେ ପକେଇ ଦେଇଥିଲା ନିଶା, ସେ ଶୋଇଛି ଶାନ୍ତିରେ ମାଲ ପିଇକିରି। ସେ ମାଟରେ ତାର ନିଦ ଭାଙ୍ଗିଲା ଥରେ ବେଲଗୁଣ୍ଠାରେ, ତା ଗାଁ ରହିଗଲା କୋଉ 200 କିଲୋମିଟର, ମାନେ 150 କିଲୋମିଟର ଦୂରରେ। ହସି ହସି ଗୁଟୁ ଗୁଡ଼ା, କ'ଣ କରିବୁ? ସେମିତିରେ ଆଇଲୁ। ସେ କିଏ ଯାଇଥିବ, କ'ଣ ହେଇଥିବ, ସେ ବେଲଗୁଣ୍ଠାରେ ଓହ୍ଲିଲା, ଆଉ ଥରେ ଯାଇଥିବ ବସ୍ ଧରି। ଆଉ ଏମିତି ଭୁଲ କିଏ କରନ୍ତୁନି। ଯଦି ଏମିତି ଟିକେ ବାଇ ମିଷ୍ଟେକ୍ ରହିଗଲା, 12 ବାଜିଯିବ। ହଁ, ଚାଲନ୍ତୁ, କଥା ବେଶୀ ହେଇଗଲା ଭାଷଣ। ଆଇଲେ ଆମ ଝିଅ ଚାର୍ଜର ଧରିକିରି, ମହାରାଣୀ ଆମର। ଆସ, ଚାର୍ଜ ନାହିଁ ଫୋନରେ କାର ହେଲେ। ଏତିକିରେ ଆଜିର ଭ୍ଲଗ୍ଟା ଏଣ୍ଡ କରିବା। କଥା ହେଉଛି ନେକ୍ସଟ ଭ୍ଲଗ୍ରେ। Bye bye, good night. ସମସ୍ତେ ଶୋଇପଡ଼, ସବୁ ତ ଶୋଇପଡ଼ିଥିବେ, ଆମେ ଶୋଇ।